ଆମେ ଅଛୁ ହରିଚନ୍ଦନପୁର ବ୍ଲକ ପରିସରରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କୁ ମିଳିନଥିବା ବେଳେ ବ୍ରହ୍ମପୁରର ପ୍ରତ୍ୟେକ ଲୋକ ଆଜି ହରିଚନ୍ଦନପୁର ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି ଓ ଅନଶନରେ ବସିଛନ୍ତି। ଆମ ସହିତ ଅଛନ୍ତି ସୁଭାଷ ସାହୁ, ଭଁରପୁର ଗ୍ରାମର। ତାଙ୍କୁ ପଚାରିବା କ'ଣ ଆକ୍ଚୁଆଲି ତାଙ୍କ ଦାବି ରହିଛି।
ଆମର ଦାବି ରହିଛି, ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାରେ ଘୋଟାଲା ହେଇଛି, ଏହାର କିଛି ସୁସମାଧାନ ଦିଅନ୍ତୁ। ଆଉ ବିଡ଼ିଓ ସାର୍ ଆମକୁ ଦେଖା ଦିଅନ୍ତୁ, ଆମର ଜବାବର ଉତ୍ତର ଦିଅନ୍ତୁ। ସେ ଆମକୁ କିଛି ଜବାବ ଦେଉନାହାନ୍ତି। ଆଉ ମୁଁ ଚାହୁଁଛି, ଆଉ ଯଦି ବିଡ଼ିଓ ସାର୍ କିଛି ନ ଦିଅନ୍ତି, ତାହେଲେ ଆମେ ଆଗାମୀ ସମୟରେ ରାଜରାସ୍ତାକୁ ଓହ୍ଲିବୁ, ରାସ୍ତାଘାଟ ବନ୍ଦ କରିବୁ ଏବଂ କଲେକ୍ଟର, ପିଡ଼ି ମହାଶୟଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଆସି ଆମକୁ ଦେଖା ଦିଅନ୍ତୁ ଏବଂ ଆମକୁ ସୁସମାଧାନର ବାଟ ଦେଖାନ୍ତୁ।
ଆମ ସହିତ ଅଛନ୍ତି ଭଁରପୁର ସରପଞ୍ଚ। ତାଙ୍କୁ ପଚାରିବା କ'ଣ ଆକ୍ଚୁଆଲି ଦାବି ରହିଛି।
ଆକ୍ଚୁଆଲି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲିଷ୍ଟ ଏବେ ଆସିଛି, ତ ଏଇ ଭିତରେ କ'ଣ ଅଛି ନା ବହୁତ ଗରିବ ଲୋକଙ୍କର ନାଁ ନାହିଁ। ତ ଯେଉଁ ଲିଷ୍ଟ ଗୁଡ଼ା ଦେଲେ, କାହାକୁ ପଚାରି, କାହା ଇନଫର୍ମେସନ୍, କାହାକୁ ଜଣାଇ, ପଞ୍ଚାୟତର ସରପଞ୍ଚ ମୁଁ, ମୋତେ ଜଣାଗଲା ନାହିଁ। ଲିଷ୍ଟ ଗଲାବେଳକୁ ସବୁ ଧନୀଶାଳୀ ଲୋକଙ୍କର ଅଛି, କିଏ ଘର ପାଇଛି ତାଙ୍କ ଲିଷ୍ଟ ଅଛି, କିନ୍ତୁ ଗରିବ ଲୋକଙ୍କର ଲିଷ୍ଟ କଟିଯାଇଛି। କ'ଣ ପାଇଁ କଟିଲା? ଏ ଲିଷ୍ଟଟା କିଏ କଲା, କାହିଁକି କଲା, କିଏ କଲା ଆଉ କେଉଁ ଲେବୁଲରେ କଲା? କାହିଁକି ସରପଞ୍ଚକୁ ଏ ବାବଦରେ ଜଣା ନଗଲା? ଯଦି ସରପଞ୍ଚକୁ ଜଣାଇଥାନ୍ତେ, ଯେଉଁ 200ରୁ 250 ଘର ପାଇଛନ୍ତି, ସେ ଇଲିଜିବୁଲ୍ ଲୋକ ପାଇଛନ୍ତି, ପ୍ରକୃତ ଗରିବ ଲୋକ ହିଁ ଘର ପାଇଥାନ୍ତେ। ତେଣୁକରି ମୋର ଗୋଟିଏ କ୍ୱେଶ୍ଚନ୍, ଏଇ ଯେଉଁ ସିଲେକ୍ସନଟା କଲେ, କାହା ପରମିସନ୍ ନେଇ କଲେ ଏବଂ କିଏ କଲେ, କାହିଁକି କଲେ? ସରପଞ୍ଚ କାହିଁକି ପଚରାଗଲା ନାହିଁ ଏ ବାବଦରେ?
ଆମ ସହିତ ଆଉ ଜଣେ ଅଛନ୍ତି, ବୁଝିବା ଯେ ଏଇ ଘଟଣା ଯଦି ସମାଧାନ ହୁଏ କ'ଣ ଆଗକୁ ରଖିଛନ୍ତି।
ଆଗକୁ ଆମର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଆମର କହିବାର କଥା, ବିଡ଼ିଓ ମହାଶୟ ଆମକୁ ଡାଇରେକ୍ଟଲି କହିଦିଅନ୍ତୁ ଯେ ଏଥିରେ ଏଇ ଦୁର୍ନୀତିରେ କିଏ ସମ୍ପୃକ୍ତ ଅଛି। ଯିଏ ସମ୍ପୃକ୍ତ ଅଛି ଆମ ସେ ଡାଇରେକ୍ଟ ସସ୍ପେଣ୍ଡ ହେବା ଦରକାର। ଆଉ ମୁଁ ଅନୁରୋଧ କରୁଛି, ଏଠି ବାପ ପୁଅ, ସ୍ୱାମୀ ସ୍ତ୍ରୀ ଏବଂ ଯେଉଁମାନେ 18 19ରେ ଘର ପାଇଛନ୍ତି, ଛାତ ପକାଇ ପାରୁନାହାନ୍ତି, ପୁଣି ପୁଣି ନୂତନ ଭାବରେ ସେମାନଙ୍କୁ ଘର ଦିଆହେଉଛି। ମୋଦି କହୁଛନ୍ତି ସବକା ସାଥ ସବକା ବିକାଶ। ସବକା ସାଥ ସବକା ବିକାଶ ମାନେ କ'ଣ? ମାନେ ଗରିବ ଲୋକମାନଙ୍କର ବିକାଶ କେମିତି ହେବ, ସେମିତି କରାଯିବ। ସେଥିପାଇଁ ସେ ପ୍ରଧାନମନ୍ତ୍ରୀ ଆବାସ ଦେଉଛନ୍ତି। ନବୀନ ପଟ୍ଟନାୟକ କ'ଣ କହିଲେ? ମୋ ସରକାର। କିନ୍ତୁ ଏସବୁ ହେଉଛି ମୋ ମାନେ ଅମଲାତନ୍ତ୍ରର ସରକାର, କିଛି ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି, ବିଡ଼ିଓ ମହାଶୟ ଆମକୁ ଯଥାଶୀଘ୍ର ଦେଖା ଦିଅନ୍ତୁ ଏବଂ ଯେ ଦୁର୍ନୀତିରେ ସମ୍ପୃକ୍ତ ତାକୁ ସସ୍ପେଣ୍ଡ କରନ୍ତୁ। ଯଦି ବିଡ଼ିଓ ମହାଶୟ ଦେଖା ନ ଦେବେ, ଆମେ କଲେକ୍ଟର ଅଫିସ ଘେରିବୁ ଆଉ ଏ ବିଡ଼ିଓ ମହାଶୟଙ୍କୁ ଆମେ ଯଥାଶୀଘ୍ର ସସ୍ପେଣ୍ଡ କରିବୁ।
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହେଇଛି। ଆମର ଯିଏ ପ୍ରକୃତ ହିତାଧିକାରୀ ତାଙ୍କୁ ଘର ନ ଦେଇକି ଯେଉଁମାନଙ୍କର ଗାଡ଼ି ଘୋଡ଼ା ଅଛି, ଜମିବାଡ଼ି ଅଛି, ଯେଉଁମାନେ ଦିଲ୍ଲୀରେ ଚାକିରି କରିଛନ୍ତି କି ଭୁବନେଶ୍ୱରରେ ଚାକିରି କରିଛନ୍ତି, ତାଙ୍କ ନାଁରେ ଘର ଏଠି ଦିଆଯାଇଛି। ଗୋଟେ ଫାଉଣ୍ଡେସନ୍ ଉପରେ ଦୁଇ ଦୁଇଟା ଘର କରିକିରି ବିଲ୍ ନେଲେଣି, ତଥାପି ପ୍ରଶାସନ ନୀରବ। ସବୁ ଶେଷରେ ଆମେ ବିଡ଼ିଓ ମହାଶୟକୁ ଯେତେବେଳେ ଆସିକିରି ବାରମ୍ବାର ଅବଜେକ୍ସନ୍ କରିଛୁ, ଆଜ୍ଞା ଦେଖନ୍ତୁ, ଚାକିରିଆ ଘର ନେଇଯାଉଛନ୍ତି, ଥିଲାବାଲା ଘର ନେଇଯାଉଛନ୍ତି, କିନ୍ତୁ ଗରିବ ଲୋକ ହେଉଛି ଘର ନେଇପାରୁନାହାନ୍ତି ଏପର୍ଯ୍ୟନ୍ତ, କାହିଁକି ସେମାନଙ୍କୁ ଦିଆଯାଉନି? ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କେବେ ଯାଉନାହାନ୍ତି କି ଚେକିଂରେ ମଧ୍ୟ ଯାଉନାହାନ୍ତି। ଏଠି ବ୍ଲକରେ ବସିକିରି ସେ ମନେ ମନେ ସବୁ ଘର ଦିଆଚାଲିଛି। ଆମ ପଞ୍ଚାୟତରେ ଘର ବର୍ତ୍ତମାନ 10,000, 20,000, 30,000 ପର୍ଯ୍ୟନ୍ତ ବିକ୍ରି ହେଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରତ୍ୟେକ ହିତାଧିକାରୀ ଯିଏ ପ୍ରକୃତରେ ପାଇବା କଥା ତାହାକୁ ଯେ ପର୍ଯ୍ୟନ୍ତ ନ ଦିଆଯାଇଥିବ, ତାହେଲେ ଆନ୍ଦୋଳନର ଆହୁରି ଆନ୍ଦୋଳନକୁ ବଢ଼େଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପରିସରରୁ ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।